ହାଇ, ହ୍ୟାଲୋ, ନମସ୍କାର, welcome back to my channel guys. ଆଜି ମୁଁ ଆପଣମାନଙ୍କ ସହିତ ଏବେ ଯେହେତୁ ଚାଲିଛି ପର୍ବପର୍ବାଣିର ଦିନ, ଯେମିତିକି ଏବେ ସାଙ୍ଗେ ସାଙ୍ଗେ ସରିଛି ଆମର ଦୀପାବଳି। ଦୀପାବଳି ପରେ ପରେ ହିଁ ଆସିଯାଉଛି ଆମର ଛଟ୍ ପୂଜା, ଯେଉଁଟାକି ୟୁପି, ବିହାର ଆଉ ଝାଡ଼ଖଣ୍ଡରେ ଏଇଟା ମହାପର୍ବ କହିଲେ ଚଳେ। ଆଉ ସେଠି ଏଇଟା ହେଉଛି ଫେମସ୍। ଏଇଟା ଦେଖୁଛନ୍ତି କେତେ ପୁରା କ୍ରିସ୍ପି ଅଛି, ଦେଖିପାରିଲେ କେତେ କ୍ରିସ୍ପି ଅଛି। ଆଉ ୟାକୁ ଆଜି ଆମେ ବନେଇବା, ଯେଉଁଟାକି ବିହାରର ଫେମସ୍ ଆମର ଠେକୁଆ, ଆଉ ଯେଉଁଟାକି ଆମେ ଅଟାରେ ମଧ୍ୟ ୟାକୁ ବନାଯିବ, ତେଣୁକରି ଅଟା ବିସ୍କେଟ୍ ମଧ୍ୟ କହିପାରିବେ। ୟାକୁ ବହୁତ ଭେରାଇଟିରେ ବନାନ୍ତି। ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ମୁଁ ଆଜି କ'ଣ କରୁଛି କହିଲେ, 2 କପ୍ ମୁଁ ନେଇଛି ଏଠି ଗହମ ଚୁନା, ଆଉ ଇଏ ହେଲା ଆମର 1/4 କପ୍ ହେଲା ଆମର ସୁଜି, ଯେଉଁଟାକି ବହୁତ ହି ପତଳା ସୁଜି। ଆଉ ଫ୍ଲେଭର୍ ଆସିବା ପାଇଁ କିଛି ଅଳେଇଚକୁ କୁଟିକି ଗୁଣ୍ଡ କରିକି ଏଥିରେ ଏଡ଼୍ କରି ନେଇଛି, ଆଉ ଭଲ ଫ୍ଲେଭର୍ ଆସିବ ତେଣୁକରି ମୁଁ ଏଥିରେ କିଛି ପାନମଧୁରୀକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ସେଇ ଛଟ୍ ପୂଜାରେ କ'ଣ ହୁଏ ନା, ସେମାନେ ବହୁତ ହି ଭେରାଇଟିର ମଧ୍ୟ ବନେଇଥାନ୍ତି, କିନ୍ତୁ ମୁଁ ଆଜି ମୋ ପ୍ରୋସେସ୍ରେ ବନେଇବି, ତେଣୁକରି ମୁଁ ଆଜି ଚିନିରେ ଏଡ଼୍ କରି ନେଉଛି। ଯେହେତୁ 2 କପ୍ ଅଟା ନିଆଯାଇଛି, ତେଣୁକରି 1 କପ୍ରୁ ଟିକେ କମ୍ ଆମେ ଚିନିକୁ ଏଡ଼୍ କରିବା। କିନ୍ତୁ ଯେହେତୁ ମୁଁ କମ୍ ଚିନିରେ ବନେଇବି, ତେଣୁକରି ହାଫ୍ କପ୍ ଚିନିକୁ ଏଥିରେ ଏଡ଼୍ କରିନେଲି, ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣକୁ ଏଡ଼୍ କରିନେଲି। ଲୁଣ ସେଥିରେ ଅପସନାଲ୍ ଅଛି, କିନ୍ତୁ ଲୁଣ ଟିକେ ଏଡ଼୍ କରିବା ଦ୍ୱାରା ତାର ଟେଷ୍ଟ ବହୁତ ହି ଭଲ ଆସେ। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ କ'ଣ କରୁଛି ନା, କିଛି ତେଲ ଦେଇକି ଏଥିରେ ଖାସ୍ତା ବନେଇ ନେବା। ଆପଣ ଯଦି ଚାହିଁବେ ୟାକୁ ଘିଅରେ ମଧ୍ୟ ଖାସ୍ତା ବନେଇ ପାରିବେ। ଘିଅରେ ଖାସ୍ତା ମଧ୍ୟ ବହୁତ ହି ଭଲ ହୁଏ। ଯେହେତୁ ମୁଁ ତେଲରେ ଛାଣିବି, ତେଣୁକରି ମୁଁ ତେଲରେ ଖାସ୍ତା ୟାକୁ ଦେଇ ନେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଘିଅକୁ ମଧ୍ୟ ଏଡ଼୍ କରିପାରିବେ। ଆପଣ ଯଦି ଚାହିଁବେ ଏଥିରେ ଆପଣ ନଡ଼ିଆ କୋରକୁ ମଧ୍ୟ ଏଡ଼୍ କରିପାରିବେ, ଯେଉଁଟାକି ଡେସିକେଟେଡ଼ କୋକୋନଟ୍ କୁହନ୍ତି। ସେଇ ଶୁଖିଲା ନଡ଼ିଆକୁ ମଧ୍ୟ କାଟିକି ଏଡ଼୍ କରିପାରିବେ, କିମ୍ବା ସେଇ ଡେସିକେଟେଡ଼ କୋକୋନଟ୍କୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ ଆମର ଖାସ୍ତା କେତେ ବହୁତ ଭଲ ଭାବରେ ହେଇସାରିଛି। ଖାସ୍ତା ବହୁତ ଭଲ ଭାବରେ ବାଇଣ୍ଡିଂ ହେବା ପରେ ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଏଡ଼୍ କରିନେବି। ପାଣିକୁ ଏଡ଼୍ କରିକି ବହୁତ ଭଲ ଭାବରେ ଆର ଡୋ ବନେଇ ନେବି। ଯେହେତୁ ଏଇଟା ହେଉଛି ପାରମ୍ପରିକ ଗୋଟେ ପର୍ବପର୍ବାଣିର ଗୋଟେ ଷ୍ଟେଟ୍ର ଗୋଟେ ରେସିପି, ତେଣୁକରି ସେମାନେ ଗୁଡ଼ରେ ମଧ୍ୟ ବନାନ୍ତି, କିନ୍ତୁ ମୁଁ ଆଜି ଗୁଡ଼କୁ ସ୍କିପ୍ କରିନେଇଛି। ଯଦି ଗୁଡ଼ରେ ବନେଇବେ, ଗୁଡ଼କୁ ମେଲ୍ଟ କରିକି ମଧ୍ୟ ପାଣି ଜାଗାରେ ତାକୁ ବହୁତ ଭଲ ଭାବରେ ମେଲ୍ଟ କରିପାରିବେ, ଡୋ ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ ବହୁତ ଭଲ ଭାବରେ ତାର ପୁରା ଟାଇଟ୍ ଡୋ ବନେଇବା, ଯେମିତିକି ରୁଟି ଆଉ ପୁରୀ ଠାରୁ ମଧ୍ୟ ବହୁତ ହି ଟାଇଟ୍ ହେବ। ଆଉ ଯେହେତୁ ଆମର ଚିନି ପଡ଼ିଛି, ଚିନି ଟିକେ ମେଲ୍ଟ ହେବା ପରେ ଦେଖନ୍ତୁ ଟିକେ ସଫ୍ଟନେସ୍କୁ ଆସିଯିବ। ତ ବହୁତ ଭଲ ଭାବରେ ୟାକୁ ଡୋ ବନେଇ ପାରିବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ କ'ଣ କଲି, କଭର୍ କରିକି ରଖିନେଲି। କଭର୍ କରିକି ରଖିବା ପରେ 15-20 ମିନିଟ୍ ପରେ ସେମ୍ ସାଇଜ୍ର ବଲ୍କୁ ମୁଁ ପ୍ରିପାରେସନ୍ କରିନେଉଛି, ଯାହାଫଳରେ ଆମେ ଠେକୁଆର ସେପ୍ ଦେବା। ଆପଣଙ୍କୁ ଇଜିଲି ଅନଲାଇନ୍ରେ ମଧ୍ୟ ମିଳିଯାଇପାରିବ ଠେକୁଆର ସେପ୍ ଦେବା ପାଇଁ, ବହୁତ ଭେରାଇଟିର ସେପ୍ ଦେବା ପାଇଁ। ଠେକୁଆ ରେସିପିର, ଏଇ ଠେକୁଆ ରେସିପିର ସେପ୍ ଦେବା ପାଇଁ ବହୁତ ଭେରାଇଟିର ଡିଜାଇନ୍ ମଧ୍ୟ ଆଭେଲେବଲ୍ ଅଛି। କିନ୍ତୁ ଆପଣ ଯେକୌଣସି ଛାଞ୍ଚ ନ ନେଇକି ମଧ୍ୟ ଆପଣ କିଭଳି ଭାବେ ଘରେ ବନେଇ ପାରିବେ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ଇଏ ହେଲା ଆମର ଫକ୍। ଫକ୍ ସାହାଯ୍ୟରେ ମୁଁ ବହୁତ ଭଲ ଭାବରେ ଚାରିପଟ ସାଇଡ଼ରୁ ଏଭଳି ଭାବେ କିଛି ସେପ୍ ଦେଇ ନେଉଛି, ଯାହାଫଳରେ ଇଏ ମଧ୍ୟ ବହୁତ ସୁନ୍ଦର ସେପ୍ ଗୋଟେ ଆସିଯିବ। ତ ଏଇଭଳି ଭାବେ ଆପଣଙ୍କର ଘରେ ଯେକୌଣସି ଜିନିଷ ଅଛି, ସେଇ ଜିନିଷରେ ମଧ୍ୟ ଆପଣ ଯଦି ଚାହିଁବେ ତାହେଲେ ଠେକୁଆର ବହୁତ ଭଲ ଭାବରେ ସେପ୍ ଦେଇପାରିବେ। ଠେକୁଆ ନାଁଟା ଶୁଣିବାକୁ ତ ବହୁତ ହି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ଥରେ ନିଶ୍ଚୟ ଭାବରେ ଏଇ ରେସିପିକୁ ବନେଇକି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଉ ଖାସ୍ତା ଥିବା ଯୋଗୁଁ ଇଏ ପୁରା ବିସ୍କେଟ୍ ଭଳିଆ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ ଇଏ ମୁଁ ଗୋଟେ ଲିଫ୍ର ସେପ୍ ଦେଇନେଲି, ଯେଉଁଟାକି ମୁଁ ଯେକୌଣସି ଧାର ନଥିବା ଛୁରୀ କିମ୍ବା ଆପଣଙ୍କର ବଟର ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏଭଳି ଭାବେ ସେପ୍ ଦେଇପାରିବେ। ବର୍ତ୍ତମାନ ତେଲ ମଧ୍ୟ ଗରମ ହେଇସାରିଛି। ଆହୁରି ବହୁତ ସାରା ସେପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣ ଘରେ ୱିଥାଉଟ୍ କୌଣସି ଛାଞ୍ଚରେ ମଧ୍ୟ ଆପଣ ବହୁତ ଭଲ ଭଲ ସେପ୍ ଦେଇପାରିବେ। ଦେଖନ୍ତୁ ଏଭଳି ଭାବେ କ୍ରିସ୍ କ୍ରସ୍ କ୍ରିସ୍ କ୍ରସ୍ କରିକି ମଧ୍ୟ ମୁଁ ଏଭଳି ଭାବେ ବହୁତ ହି ଇଜି ଇଜି ତରିକାରେ ମଧ୍ୟ ଆପଣ ସେପ୍ ଦେଇପାରିବେ। ବର୍ତ୍ତମାନ ଆମର ତେଲ ମଧ୍ୟ ବହୁତ ଭଲସେ ଗରମ ହେଇସାରିଛି। ତେଲ ଗରମ ହେବା ପରେ ଗୋଟି ଗୋଟି କରି ଏଡ଼୍ କରି ନେବା। ୟା ଭିତରେ ମୁଁ ଆହୁରି ଅନେକ ସେପ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିପାରିବି, ଯାହାଫଳରେ ଆପଣମାନେ ୱିଥାଉଟ୍ ଛାଞ୍ଚରେ ବନେଇ ପାରିବେ। ଦେଖନ୍ତୁ ଇଏ ହେଲା ଆମର ଛଣା, ଯେଉଁଥିରେ କି ଆମ ଚିପ୍ସ ସବୁକିଛି ଛଣା ଯାଇଥାଏ। ତ ତା ପଛପଟ ସାଇଡ଼୍ରେ ମଧ୍ୟ ଆପଣ କ'ଣ କରିପାରିବେ, ଏଭଳି ଭାବେ ସ୍ପାଇଡର ୱେବ୍ର ମଧ୍ୟ ସେପ୍ ଦେଇପାରିବେ। ଆହୁରି ବହୁତ ସାରା ଆପଣ ଯଦି ଚାହିଁବେ ଗୁଡେ ବିସ୍କେଟ୍ର ସେପ୍ ମଧ୍ୟ ଦେଇପାରିବେ, ବହୁତ ସାରା ସେପ୍ ମଧ୍ୟ ଆପଣ ଦେଇପାରିବେ। ତ ଏଇଭଳି ଭାବରେ ସେପ୍ ଦେବା ପରେ ବର୍ତ୍ତମାନ ମୁଁ ଗୋଟେ ଲିଫ୍ର ମଧ୍ୟ ସେପ୍ ଦେଇଦେଉଛି। ଲିଫ୍ର ସେପ୍ ଆସିବା ପରେ ବହୁତ ହି ବଡ଼ ବଡ଼ ସେପ୍ ମଧ୍ୟ ଦିଅନ୍ତି, ବହୁତ ହି ବଡ଼ ବଡ଼ ଠେକୁଆ ମଧ୍ୟ ବନାନ୍ତି ସେମାନେ। କିନ୍ତୁ ଯେହେତୁ ମୁଁ ଛୋଟ କ୍ୱାଣ୍ଟିଟିରେ ବନାଉଛି ଆଉ ପ୍ରଥମ ଥର ପାଇଁ ବନାଉଛି, ତେଣୁକରି ମୁଁ କ'ଣ କରୁଛି ନା ଛୋଟ ଛୋଟ ପିସ୍ କରିକି ମୁଁ ୟାକୁ ବନାଉଛି।
ଇଏ ହେଲା ଆମର ଲିଫ୍ ସେପ୍ର ମଧ୍ୟ ଠେକୁଆ ବନିଗଲା। ୟାକୁ ଆପଣ ସବୁବେଳେ କ'ଣ କରିବେ ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବହୁତ ଭଲ ଭାବରେ ଫ୍ରାଏ କରିବେ, ଯାହାଫଳରେ ଭିତର ପଟରୁ ମଧ୍ୟ ବହୁତ ଭଲସେ କ୍ରିସ୍ପିନେସ୍ ଆସିଯିବ ଏବଂ ଉପର ପଟୁ ମଧ୍ୟ ବହୁତ ଭଲ ଭାବରେ ଫ୍ରାଏ ହେଇଯିବ, ଯାହାଫଳରେ ମାସରୁ 2 ମାସ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ମଧ୍ୟ ଆପଣ ଏନ୍ଜୟ କରିପାରିବେ। ତ ଏଇଭଳି ଭାବେ ବେଚ୍ ବେଚ୍ ଅନୁସାରେ ମୁଁ ସବୁ ବେଚ୍କୁ ବହୁତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ କୁକ୍ କରି ନେଉଛି। କୁକ୍ କରିବା ପରେ ୟାକୁ ସାଇଡ଼୍କୁ ରଖିନେବା। ଆଉ ଦେଖିବେ, ଟିକେ ଥଣ୍ଡା ହେବା ପରେ ଆର କ୍ରିସ୍ପିନେସ୍ ବହୁତ ହି ସୁନ୍ଦର ଦେଖାଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଲାଜବାବ ରହିବ ଏବଂ ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ଫେଭରେଟ୍ ହେଇଯିବ। ଏଇଟା ମୁଁ ପିଲାବେଳେ ଖାଇଥିଲି, ଯେଉଁଟାକି ମୋ ମମି ମୋତେ ଏଇଟା ମୁଁ କରିକି ଦେଉଥିଲେ, ଯେଉଁଟାକି କହୁଥିଲେ ଗହମର ଆମକୁ ବିସ୍କେଟ୍, କିନ୍ତୁ ଏଇଟା ଠେକୁଆ। ବିହାର, ଝାରଖଣ୍ଡ, ୟୁପିରେ ୟାକୁ ଠେକୁଆ କୁହନ୍ତି ବୋଲି ମୁଁ ଆଜି ଜାଣିଲି। ଦେଖନ୍ତୁ, ବନିଗଲା ଆମର ଠେକୁଆ ରେସିପି।